ସବୁ ରିଟାୟାର୍ଡ଼ ଲୋକମାନଙ୍କୁ ନେଇକରି ରଖାହେଇଛି। ସେଟା ରିଟାୟାର୍ଡ଼ ଲୋକଙ୍କର ଗୋଟାଏ ଅବସର ବିନୋଦନ କେନ୍ଦ୍ର ହେଇଛି। ତ ଏତେ ଯେତେବେଳେ ଓଡ଼ିଶାର ଯୁବକ କାମ ପାଉନାହିଁ, ସେ ସମୟରେ ଏତେ ରିଟାୟାର୍ଡ଼ ଯୁବକ, ରିଟାୟାର୍ଡ଼ ଅଫିସରମାନଙ୍କୁ ଦେବାର କେତେ ଦୂର ଯୁକ୍ତିଯୁକ୍ତ? ଯେଉଁମାନେ କାଲି ତାଙ୍କର ଅଧୀନସ୍ଥ କର୍ମଚାରୀ ଥିଲେ, ସେମାନେ କେମିତି ତାଙ୍କର ଉପଦେଷ୍ଟା ହେଇଯାଇପାରିବେ? ଅଧୀନସ୍ଥ କର୍ମଚାରୀ ଆଜି ସେମାନଙ୍କର ଉପଦେଷ୍ଟା, ଏଇଟା ଗୋଟେ ବଡ଼ ବିଚିତ୍ର ବ୍ୟବସ୍ଥା। ଏତେ ଡାଇନାମିକ୍ ଅଫିସର ଓଡ଼ିଶାରେ ଅଛନ୍ତି, ସେ ଓଡ଼ିଆ ଅଫିସର ଅଛନ୍ତି, ସେଟା ତ IAS ଯେଉଁ ହେଲେ ବି ତାଙ୍କୁ ନ ଦେଇକରି ଅବସରପ୍ରାପ୍ତ ଅଫିସରମାନଙ୍କୁ ଏସବୁ ଦାୟିତ୍ୱ ଦେବାର କ'ଣ ଆବଶ୍ୟକତା ଅଛି? ଯେହେତୁ ସେମାନେ ବୋଲ ମାନିବେ, ସବୁ ଅନ୍ୟାୟ କାର୍ଯ୍ୟରେ ତାଙ୍କୁ ସହଯୋଗ କରିବେ, ଆଉ ତାପରେ ଥଇଥାନ ହେଉଛନ୍ତି। ଏତେ ରିଆକ୍ଟ କରିବାର କ'ଣ ଦରକାର ଅଛି? ମୁଁ ଯଦି କହିଲି ଓଡ଼ିଶାରେ ଏମିତି ଅଛନ୍ତି, ସେମାନେ କହିବା କଥା ଅନ୍ୟ ଜାଗାରେ ଏମିତି ଅଛନ୍ତି ବ୍ୟବସ୍ଥା ଅନୁସାରେ। ଏଇ କଥା ନ କହିକରି ମାନସିକ ରୋଗୀ ଇଏ ସେ କହିବାର କେତେ ଯୁକ୍ତିଯୁକ୍ତ? ବିରୋଧୀ ଦଳର ନେତା ବିଧାନସଭାରେ ଗୃହର ନେତା ପରେ ବିରୋଧୀ ଦଳର ନେତା ବୋଲି କୁହାଯାଏ। ଏମାନେ ସାମାନ୍ୟ ସମ୍ମାନ ବି ତ ଯେଉଁମାନେ ଶିଖିନାହାନ୍ତି, ସେମାନଙ୍କଠୁ ଆଉ ଅଧିକ କ'ଣ ଆଶା କରିବା?